నా పేరు రంగారెడ్డి. ये है ମୋର ସ୍କିଲ୍ ବଡି। ବାବା ଓଡ଼ିଆ, ମା ତେଲଙ୍ଗାନା। ମାନେ ମୋ ଦକ୍ଷିଣିଆଟାରେ ମୋର କାମ ହେଲା ଏ ନାରୀମାନଙ୍କୁ ସୁରକ୍ଷା ଦେବା, ଦେଶକୁ ସେବା କରିବା, ସମାନେ ଆମ ରାଜ୍ୟରୁ ଦୁର୍ନୀତି ହଟେଇ ଦେବାର। ଆଇ ଆଇ ଅମ୍ମା।
ମୋ ନାତୁଣୀ ଟିକେ କଣେଇକି ଅନେଇ ଦେଲା ବୋଲି ତୁ ତାକୁ ନେଇ ସ୍ୱପ୍ନ ଦେଖିଲୁ, ସାରା ରାତି ଫୋନରେ ଗପିଲୁ, ଆଉ ପଇସା ମାଗିଲା ବେଳକୁ ନାହିଁ କରୁଛୁ। ମା ପିଲା ମାରି ମାରି ଘର କନ୍ଦଲ।
ଏଟା ରାଜଧାନୀ ଭୁବନେଶ୍ୱର ନା ଭୁବନେଶ୍ୱର? ଏଠି ଫୋନରେ ପ୍ରେମ ହୁଏ, ଫୋନରେ। ଥରେ ଯିଏ ଫସିଯାଏ, ତା ପ୍ରେମ ନିଶାଟା ବିଲକୁଲ ଖସେ।
ଆଉ ନାଇଁ କରୁଛୁ। ବୁଝିଲୁ ନାତିଆ ରାଙ୍ଗା, ତୋର ଏଇ ଦକ୍ଷିଣୀ ବୁଦ୍ଧିକି ମୋର ନାତୁଣୀ ସାରୁର ରାଜଧାନୀ ଆଉ ଏ ଆଳୁ ମହାନ୍ତିଙ୍କ ଟିକେ ଆଇଡିଆ ମିଶିଗଲେ ସାକ୍ଷାତ ବିୟର ସାଙ୍ଗେ ରାମ କନ୍ଦ ହେଲା ଭଳିଆ। ଆଉ ଏ ଶଳା କି ରାଜଧାନିଆ ଟୋକାକୁ ପ୍ରେମ ମିଶା ଘାରିଛି।
ଆଇ ଆଇ ଅମ୍ମା। ଏ ଆଲୁଜା, ତମେ ଠିକ କହିବ ରେ। ଏ ସାରୁ, ସେ ଇଞ୍ଜିନିୟର ଟୋକା ଦିଟା ମାଲ ବାହାର କଲେ।
ବୁଝିଲ ରାଙ୍ଗ ଭାଇ, ସେ ରାଉରକେଲା ଟୋକାଟା ମାଲ ଦେବାକୁ ଜମା ମନା କରୁଥିଲା। ଯେମିତି ପିଲା ହାତରୁ ଦି ଚାରିଟା ବାଜିଛି, ଏକାଥରେ ଟଙ୍କାଟା ବାହାର କରିଦେଲା। ଖାଲି ଟଙ୍କା କଣ, ତା ସାଙ୍ଗରେ ATM କାର୍ଡଟା ବି ବାହାର କରିଦେଲା।
ଆଚ୍ଛା, ଆଉ ସେ ଢେଙ୍କାନାଳିଆ ଟୋକାଟା?
ସେ ଶଳା ଟୋକାଟା।
ଆଉ ସେ ଢେଙ୍କାନାଳିଆ ଟୋକାଟା?
ଆଉ ନାଇଁ କରୁଛୁ। ସେ ଶଳା ଢେଙ୍କାନାଳିଆ ଟୋକାଟା ଶଳା ରାତି ସାରା ଫୋନରେ ଗପିଲା। ଶଳା ମାଲ ମାଗିଲା ବେଳକୁ ଶଳା କୁନ୍ଥେଇ ହଉଛି। ସେଇ ଟୋକା ଢେଙ୍କାନାଳିଆ ଭାଷାରେ ଆରମ୍ଭ କରିଦେଲା, ହେ, ମୁଁ ଏତେ ଟଙ୍କା ଆଣିବି କୋଉଠୁ?
ଶଳାଟା ମୋ ସହିତ କଥା ବି ଦେଖୁନି। ଯେମିତି ତା ମୁହଁକୁ ଦି ଚାରିଟା ବାଜିଛି, ସାଙ୍ଗେ ସାଙ୍ଗେ ATM କାର୍ଡଟା ବାହାର କରିଦେଲା। ତା ସହିତ ତା ପିନ୍ ନମ୍ବରଟା ବି ଦେଇଦେଲା।
ଆଇ ଆଇ ଅମ୍ମା। ଏ ସାରୁ, ଶଳା ଆଲାନି ଏଇଠି ଏଇଠି ଏଇଠି। ସେମାନେ ତ କଟକି ଚାଲି
କାଟିଗଲେ ରେ।
ଏକ ରାଜଧାନୀର ସବୁ ଟୋକା ମାନଙ୍କୁ ପୁରା ପାଗଳ କରିଦେବା।
ପିଙ୍ଗି।
ଏ ରାଜଧାନୀର ସବୁ ଲୋକମାନଙ୍କୁ ପୂର୍ବ ରୂପରେ ଠେକି ମୁଁ ଏମିତି ପାଗଳ କରିବି ଯେ।
ଫସାଲେ ଫସାଲେ ସାରୁ, ଫସାଲେ। ତୁ ଯେତେ ଯେତେ ଟୋକାମାନଙ୍କୁ ଫସେଇବୁ, ଆମର ବେପାର ସେତେ ବଢିବ। ଆମ ବେପାର ସେତେ ବଢିବ, ଆମେ ରାତାରାତି ମାଲେ ମାଲ ହେଇଯିବ।
ଆରେ ରାଙ୍ଗା ଭାଇ, ସେ ଇଞ୍ଜିନିୟର ଟୋକାଟା ପଇସା ଦେବାକୁ ଯୋଗାଡ଼ ଅଛି। ତାର କଣ କରିବା?
ସେ ଶଳା ଦୁଇଟାକୁ ଛାଡ଼ିଦେଲେ ନା, ସବୁ ସତ କଥା ଗୁଡାକ ପୋଲିସ ଆଗରେ କହିଦେବ। ସେଥିପାଇଁ ସେ ଦିଟାକୁ ସମାନ ମାରିଦେବ, ସମାନ କଚ କଚ କାଟି ମର୍ଡର କରିଦେବ।
ରାଙ୍ଗା ଭାଇ, ମୁଁ ଗୋଟେ ଟେଲର ମାଷ୍ଟରକୁ ଟ୍ରାପ୍ କରୁଛି।
ଆଚ୍ଛା।
ତା ପାଖରେ ଖୁବ୍ ମାଲ ଅଛି। ଖାଲି ସେତିକି ନୁହେଁ, ଦିଟା କିଙ୍ଗସ୍ କଲେଜ ଟୋକା, ଆଉ ଗୋଟେ ବିଜନେସମ୍ୟାନର ପୁଅ, ଆଉ ଗୋଟେ IAS officer ପୁଅ ତାଙ୍କୁ ବି ଟ୍ରାପ୍ କରୁଛି। ମୋ ସହିତ ମୋବାଇଲରେ କଥା ହେଇ ସେମାନେ ଏମିତି ଫସି ଯାଇଛନ୍ତି, ରାତି ସାରା ମତେ ଶୋଇବାକୁ ଦଉନାହାନ୍ତି। ଖାଲି କଲ୍ କରି କହୁଛନ୍ତି, "I love you Saru, I love you Saru, I love you Saru."
I I ଅମ୍ମା। ତୁ ଏମିତି ଯେତେ ବଡ ବଡ ଘରର ଟୋକାମାନଙ୍କୁ ଫସେଇ ତୋ ଜାଲରେ ଫସିଗଲା ପରେ ଆମ ବେପାର ସେତେ ବଢିବ। ଯେତେ ବେପାର ବଢିବ, ଆମେ ପୁରା ମାଲାମାଲ ହେଇଯିବ। ମୁଁ ତ ମାଲାମାଲ ହେବି, ତୁ ମଧ୍ୟ ମାଲାମାଲ ହେଇଯିବ।
ତମେ ସେଥିପାଇଁ ଆଦୌ
ଆଉ କାହିଁ କରୁଛୁ? ଏଇ ନାତୁଣୀ ସାରୁ, ଦେଖି ଚାହିଁ ଟୋକାଙ୍କୁ ଟ୍ରାପ୍ କରୁଥା। ଆଉ ଟ୍ରାପ୍ କରୁ କରୁ ସେମାନଙ୍କ ସହିତ ଡ୍ୟାନ୍ସ କରୁଥା। ଆଉ ଡ୍ୟାନ୍ସ କରୁ କରୁ ସେମାନେ ଯଦି ତୋ ମେନ୍ ସେବା ନ କରିବେ, ଶଳା ମୁଁ ଅଜାରୁ ପୁଣି ପଣି ଅଜା ହେଇଯିବି।
ଏ ଆଳୁ ଅଜା, ଆମେ ଆଉ ଏଠି କିଛି ନା କିଛି ହବା ଦରକାର।
ଆଉ ତତେ ଗୋଟେ ଭଲ ଖବର ଦେବାର କା, ମୋ ନାତୁଣୀ ସାରୁ ଆଉ ଗୋଟିଏ ରସୁଲଗଡ଼ ଛକରେ ଗୋଟେ ଟୋକାକୁ ଫସେଇବା ଆରମ୍ଭ କରିଛି। ସେ ଶଳା ପାଖରେ ବହୁତ ମାଲ ଅଛି।
ଆରେ ଆଳୁ ଅଜା, ସିଏ ତ ଏ କଥାଟା ବି କହିବାର।
ନାଇଁ କରୁଛୁ ତୋ ମାଲଟା।
అయ్యో అమ్మా! అయ్యో అమ్మా! నా పేరు రంగారెడ్డి. ये है हमारा స్టీల్ బాడీ అబౌడియా మా తెలంగాణ సమ్మానే ମୋ ଦକ୍ଷିଣୀରେ। ମୋର କାମ ହେଲା ଏ ଟୋକା ଟୋକି ମାନଙ୍କର ଲଙ୍ଗଳା ଫଟୋକୁ ମୋବାଇଲରେ ଡାଉନଲୋଡ କରି ସିଧା ବେପାର କରିବା, କଞ୍ଚା ମାଉଁସର ବେପାର।